ଲୋନ୍ ଟଙ୍କାରେ ସୌମ୍ୟଙ୍କ ଅୟସ। ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କର ଆଜି ଦଶାହ। ତେଣୁ ଦିନ ବଢ଼ିବା ସହ ଡେଥ୍ ସସ୍ପେନ୍ସ ମଧ୍ୟ ବଢ଼ି ବଢ଼ି ଚାଲିଛି ଆଉ ତାରି ଭିତରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ସେ ଭିତରେ କୁହାଯାଉଛି ମାନେ ଶ୍ୱେତା ଲୋନ୍ କରିଥିଲେ ବ୍ୟାଙ୍କରୁ, 2,30,000 ଟଙ୍କାର ବ୍ୟକ୍ତିଗତ ଋଣ ସେ ଆଣିଥିଲେ। ହ୍ୱାଟ୍ସଆପ୍ ମେସେଜ ଆସିବା ପରେ ଆଜି ସାମ୍ନାକୁ ଆସିଛି ଶ୍ୱେତା କରିଥିବା ବ୍ୟାଙ୍କ ଲୋନ୍ର ଷ୍ଟେଟମେଣ୍ଟ। ଶ୍ୱେତାଙ୍କ ଟଙ୍କାରେ ସୌମ୍ୟଜିତ ଅୟସ କରୁଥିବା ମଧ୍ୟ ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ପୋଲିସକୁ ଶ୍ୱେତାଙ୍କ ପରିବାର ଲୋକ ତଥ୍ୟ ବି ଦେଇଛନ୍ତି। ଶ୍ୱେତା ଭଲ ଚାକିରି କରିଥିଲେ ଏବଂ ଭଲ ଦରମା ବି ପାଉଥିଲେ। ତେବେ କାହିଁକି ସେ ଲୋନ୍ କରିଥିଲେ, ତାହା ଏବେ ବଡ଼ ପ୍ରଶ୍ନବାଚୀ। ପୂର୍ବରୁ ସୌମ୍ୟଜିତଙ୍କ ମାଆଙ୍କ ସହ ଶ୍ୱେତାଙ୍କ ହ୍ୱାଟ୍ସଆପ୍ ମେସେଜ ଭାଇରାଲ ହୋଇଥିଲା। ପୋଲିସ ତଦନ୍ତକୁ ଜୋରଦାର କରିଥିବା ବେଳେ ଶ୍ୱେତାଙ୍କ କଲ୍ ରେକର୍ଡସର ଯାଞ୍ଚ ମଧ୍ୟ କରିଛି। ତାଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଏବଂ ସୁଇସାଇଡ୍ କରିଥିବା ଆପାର୍ଟମେଣ୍ଟରୁ ଜବତ ଯେଉଁ ଡାଏରୀ ହୋଇଥିଲା, ପୋଲିସ ହାତରେ ତା ଲାଗିଛି। ସେଠୁ କିଛି ସୁରାକ ବି ମିଳିଛି। ଶ୍ୱେତାଙ୍କ ଚାରିଜଣ ସାଙ୍ଗଙ୍କୁ ବି ପୋଲିସ ପଚରାଉଚରା କରିଛି, ଯେଉଁମାନେ ଶ୍ୱେତା ଏବଂ ସୌମ୍ୟଜିତଙ୍କ ସମ୍ପର୍କ ବାବଦରେ ଜାଣିଥିଲେ। ତେଣୁ ତା ଭିତରେ ଯେଉଁ ଲୋନ୍ କଥାଟି କୁହାଯାଉଛି, ଯେଉଁ ଟଙ୍କାରେ ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ଶ୍ୱେତା ଲୋନ୍ କରିଥିଲେ 2,30,000 ଟଙ୍କାର ଏବଂ ତାଙ୍କର ଲୋନ୍ ଟଙ୍କାରେ ସୌମ୍ୟଜିତ ଅୟସ କରୁଥିଲେ। ତେଣୁ ଏ କଥାଟିକୁ କିଭଳି ପୋଲିସ ଗୁରୁତ୍ୱ ଦେଉଛି, ଯାହା ପୋଲିସ ନିକଟରେ ସେମାନେ ତଥ୍ୟ ଦେଇଥିବା କଥା କହୁଛନ୍ତି ଏବଂ ସେ ବାବଦରେ ପୋଲିସ କେତେ ଦୂର ତଦନ୍ତରେ ଆଗେଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ସୌମ୍ୟଜିତ କେତେ ଦୂର ଭାବରେ ସହଯୋଗ କରି ଆସୁଛନ୍ତି ତଦନ୍ତରେ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଯେମିତି ପୋଲିସ ପୂର୍ବରୁ ସୂଚନା ଦେଇଥିଲା ଯେ ସମ୍ପୂର୍ଣ୍ଣ ମାତ୍ରାରେ ସୌମ୍ୟଜିତ ସବୁ ପ୍ରକାର ତଦନ୍ତରେ ସହଯୋଗ କରୁଛନ୍ତି, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସୌମ୍ୟଜିତଙ୍କୁ ସିଧାସଳଖ ଭାବରେ ପଚରାଉଚରା କରିବା ପାଇଁ ପୋଲିସ ଆଗେଇ ନାହିଁ, ତାରି ଭିତରେ ଯେଉଁ ଲୋନ୍ ଟଙ୍କାରେ ସେ ଅୟସ କରୁଥିଲେ ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି, ସେ କଥାଟିକୁ କିଭଳି ଗୁରୁତ୍ୱର ସହିତ ପୋଲିସ ନେଇଛି, ତଦନ୍ତକୁ ସେଇ ଆଧାରରେ ବଢ଼େଇଛି?
Superfast news coverage powered by Airtel. ଦେଖନ୍ତୁ ମୁନାଲ, ସମୟ ବଢ଼ି ବଢ଼ି ଯେତେ ଯାଉଛି, ରହସ୍ୟ ମଧ୍ୟ ସେତେ ବଢ଼ୁଛି। ଆପଣ ଦେଖନ୍ତୁ, ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କର ମୃତ୍ୟୁ ଉପରୁ ଏପର୍ଯ୍ୟନ୍ତ ପରଦା ହଟିନି। ଆପଣ ଦେଖନ୍ତୁ, ପୋଲିସ ହାତରେ ଅନେକ ବଳିଷ୍ଠ ପ୍ରମାଣ ମଧ୍ୟ ଧୀରେ ଧୀରେ ଲାଗୁଛି। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଶ୍ୱେତାଙ୍କର ଡାଏରୀ କଥା କୁହନ୍ତୁ କିମ୍ବା ଶ୍ୱେତାଙ୍କର ମୋବାଇଲ ଫୋନର କଲ୍ ସିଡିଆର କଥା କୁହନ୍ତୁ କିମ୍ବା ଶ୍ୱେତାଙ୍କର ଯେଉଁ ରହିଛି ଯେଉଁ କଲ୍ ରେକର୍ଡ ଏବଂ ତାଙ୍କର ଚାରିଜଣ ସାଙ୍ଗଙ୍କ କଥା କୁହନ୍ତୁ, ସମସ୍ତେ ପୋଲିସ ଆଗରେ ବୟାନ ରଖିସାରିଛନ୍ତି। ସମସ୍ତଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିସାରିଛି। ଏପଟେ ଦେଖନ୍ତୁ, ଆଜି ଶ୍ୱେତାଙ୍କର ଲୋନ୍ ଷ୍ଟେଟମେଣ୍ଟ ବା ଯେଉଁ ସେ ବ୍ୟକ୍ତିଗତ ଲୋନ୍ ଆଣିଥିଲେ, ସେ ଲୋନ୍ ଷ୍ଟେଟମେଣ୍ଟ ପୋଲିସ ହାତରେ ଲାଗିଛି। ତାଙ୍କ ପରିବାର ଲୋକେ ପୋଲିସକୁ ମଧ୍ୟ ଦେଇଥିବା କଥା ଯାହା ସ୍ପଷ୍ଟ ହେଉଛି। ତେବେ ନିଶ୍ଚିତ ଭାବରେ ଏଇ ଲୋନ୍ କାହିଁକି କରିଥିଲେ ଶ୍ୱେତା, ଏ ନେଇକି ମଧ୍ୟ ପରିବାର ଲୋକେ ପ୍ରଶ୍ନ କରିଛନ୍ତି। ଯେଉଁଭଳି ଭାବରେ ଶ୍ୱେତା ଭଲ ଚାକିରି କରିଥିଲେ, ଭଲ ଦରମା ମଧ୍ୟ ପାଉଥିଲେ, ତେବେ କାହିଁକି ସେ 2,30,000 ଟଙ୍କା ଲୋନ୍ କରିଥିଲେ? ସେଇ ଲୋନ୍ ଟଙ୍କାକୁ ସେ କାହାକୁ ଦେଇଥିଲେ? ସେ ଲୋନ୍ ଟଙ୍କା କେବେ ଉଠାଇଥିଲେ? ଏ ସମ୍ପର୍କରେ ସେ ଶ୍ୱେତା ପରିବାରକୁ ଜଣାଇ ନଥିଲେ। ତେବେ ନିଶ୍ଚିତ ଭାବରେ ପୋଲିସ ମଧ୍ୟ ସେ ଲୋନ୍ର ଷ୍ଟେଟମେଣ୍ଟକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଇବ। ନିଶ୍ଚିତ ଭାବରେ ଏଇ ଲୋନ୍ ବିଷୟରେ ମଧ୍ୟ ତାଙ୍କର ଯେଉଁ ସାଙ୍ଗମାନେ ଅଛନ୍ତି, ତାଙ୍କୁ ମଧ୍ୟ ପଚରାଉଚରା କରାଯିବ। ତେବେ ଯେଉଁ କଥା ତାଙ୍କର ଶ୍ୱେତାଙ୍କର ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି ଯେ ଏଇ ଲୋନ୍ ଟଙ୍କା ସେ ଉଠାଇଥିଲେ ଏବଂ ସୌମ୍ୟଜିତ ମହାପାତ୍ରଙ୍କୁ ଦେଇଥିଲେ ଏବଂ ସୌମ୍ୟଜିତ ମହାପାତ୍ର ଏଇ ଟଙ୍କାରେ ଅଏସ କରୁଥିଲେ। ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ, ଯେଉଁ ହ୍ୱାଟ୍ସଆପ୍ ମେସେଜ ଭାଇରାଲ ହୋଇଥିଲା, ଯେଉଁ ହ୍ୱାଟ୍ସଆପ୍ ମେସେଜରେ ଶ୍ୱେତା ସୌମ୍ୟଜିତଙ୍କ ମାକୁ ମେସେଜ କରିଥିଲେ ଯେ କହିଥିଲେ କି ତାଙ୍କ ପୁଅ ତାଙ୍କର ଫଟୋ ଭାଇରାଲ କରିଦେବା ପାଇଁ ଧମକ ଦେଉଛନ୍ତି ଏବଂ ବହୁତ ପଇସା ମଧ୍ୟ ନେଇଥିବା କଥା ସେ ମଧ୍ୟ ତାଙ୍କ ମାକୁ ଜଣାଇଛନ୍ତି। ଏପଟେ ଆଉ ଏକ ହ୍ୱାଟ୍ସଆପ୍ ଯେଉଁ ଭାଇରାଲ ହେଇଥିଲା, ସେ ହ୍ୱାଟ୍ସଆପ୍ରେ ମଧ୍ୟ ଲେଖାଯାଇଛି, ଅନେକ ଆରଡି କଥା କୁହାଯାଇଛି, ଅନେକ ପଇସା କଥା କୁହାଯାଇଛି ଏବଂ ଯେଉଁ ଟଙ୍କାରେ ସେ ସାର୍ଟ ପିନ୍ଧନ୍ତି, ଘଣ୍ଟା କିଣନ୍ତି କିମ୍ବା ସବୁ କରନ୍ତି, ସେ ସବୁ ଟଙ୍କା ଶ୍ୱେତା ଦିଅନ୍ତି ବୋଲି ସେ ତାଙ୍କ ସୌମ୍ୟଜିତ ମହାପାତ୍ରଙ୍କ ମାକୁ ଜଣାଇଥିଲେ।
ଶ୍ୱେତା ଯେତେବେଳେ ଲୋନ୍ କରିଥିଲେ, ତା ପରଦିନର ହିଁ ଟ୍ରାଞ୍ଜାକ୍ସନ ଦେଖିଦେଲେ, ଯଦି ଏଇ ଟଙ୍କାକୁ ସେ ସୌମ୍ୟଜିତଙ୍କୁ ଦେଇଥିବେ, ତାହେଲେ ସେ ଟ୍ରାଞ୍ଜାକ୍ସନଟି ସ୍ପଷ୍ଟ କରିଦେବ ଯେ ସୌମ୍ୟଜିତ ନିଶ୍ଚୟ ଶ୍ୱେତାଙ୍କ ଲୋନ୍ ଟଙ୍କାରେ ଅୟସ କରୁଥିଲେ।
ନିଶ୍ଚିତ ଭାବରେ ମୃଣାଲ, ଯେତେବେଳେ ସୌମ୍ୟଜିତ ମହାପାତ୍ରଙ୍କୁ ଥାନାକୁ ଡକାଯିବ, ଥାନାରେ ସେ ଯେତେବେଳେ ହାଜର ହେବେ, ତାଙ୍କର ଯେତେବେଳେ ମୋବାଇଲକୁ ଜବତ କରିବ ପୋଲିସ, ମୋବାଇଲକୁ ଯାଞ୍ଚ କରାଯିବ, ସେତେବେଳେ ହିଁ ନିଶ୍ଚିତ ଭାବରେ ସ୍ପଷ୍ଟ ହୋଇପାରିବ ଯେ ଶ୍ୱେତା ତାଙ୍କୁ କେତେ ଟଙ୍କା ଦେଇଥିଲେ। ତାଙ୍କର ଯେଉଁ କଲ୍ ରହିଛି, ବ୍ୟାଙ୍କ ଷ୍ଟେଟମେଣ୍ଟ ରହିଛି, ବ୍ୟାଙ୍କ ଟ୍ରାଞ୍ଜାକ୍ସନ ରହିଛି, ସେଟାକୁ ବି ଯଦି ତଦନ୍ତ ପରିସରଭୁକ୍ତକୁ ଅଣାଯିବ, ତାଙ୍କୁ ସେଇ ମୋବାଇଲକୁ ଯଦି ଚେକ୍ କରାଯିବ, ତାଙ୍କର ସୌମ୍ୟଜିତ ମହାପାତ୍ରଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯଦି ଚେକ୍ କରାଯିବ, ନିଶ୍ଚିତ ଭାବରେ ଏ ଘଟଣାର ସତ୍ୟାସତ୍ୟ ବାହାରିବ। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ଅଭିଯୋଗ ଆଣିଛନ୍ତି ଶ୍ୱେତାଙ୍କ ପରିବାର ଲୋକେ ଯେ ତାଙ୍କର ଝିଅର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭାଇରାଲ କରିଦେବା ପାଇଁ ଧମକ ଦେଇକି ଟଙ୍କା ନେଉଥିଲେ ସୌମ୍ୟଜିତ ମହାପାତ୍ର। ତେବେ ନିଶ୍ଚିତ ଭାବରେ ପୋଲିସ ଯେତେବେଳେ ସୌମ୍ୟଜିତ ମହାପାତ୍ରଙ୍କୁ ଜେରା କରିବ, ତାଙ୍କର ମୋବାଇଲକୁ ଯେତେବେଳେ ଜବତ କରାଯିବ, ମୋବାଇଲର ଯେତେବେଳେ ସମସ୍ତ ପ୍ରକାର ତଥ୍ୟ ପୋଲିସ ହାତରେ ଲାଗିବ, ସେତେବେଳେ ହିଁ ସ୍ପଷ୍ଟ ହୋଇପାରିବ। ଏପଟେ ଆପଣ ଦେଖନ୍ତୁ, ସୌମ୍ୟଜିତ ମହାପାତ୍ର ଏବଂ ଶ୍ୱେତାଙ୍କୁ ଜାଣିଥିବା ଚାରିଜଣ ସାଙ୍ଗଙ୍କର ମଧ୍ୟ ପୋଲିସ ବୟାନ ରେକର୍ଡ କରିସାରିଛି। ଆପଣ ଦେଖିଥିବେ, ଶ୍ୱେତାଙ୍କ ସାଙ୍ଗଙ୍କ ସହିତ ଶ୍ୱେତାଙ୍କ ଭାଇ କଥା ହେଉଥିବାର ଯେଉଁ ଅଡ଼ିଓ କଲ୍ ଭାଇରାଲ ହୋଇଥିଲା, ସେଥିରେ ମଧ୍ୟ ସିଏ ଅନେକ କଥା କହିଛନ୍ତି, ଅନେକ ତଥ୍ୟ ମଧ୍ୟ ପୋଲିସକୁ ଦେଇଛନ୍ତି। ପୋଲିସ ହାତରେ ସବୁ ପ୍ରକାର ବଳିଷ୍ଠ ପ୍ରମାଣ ଲାଗିସାରିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସାଧାରଣ ମଧ୍ୟ ପ୍ରଶ୍ନ ଉଠୁଛି, ଏପଟେ ଶ୍ୱେତାଙ୍କ ପରିବାର ଲୋକେ ମଧ୍ୟ ପ୍ରଶ୍ନ କଲେଣି ଯେ ଏତେ ସବୁ ପ୍ରମାଣ ଥିବା ସତ୍ତ୍ୱେ ପୋଲିସ କ'ଣ ପାଇଁ ସୌମ୍ୟଜିତ ମହାପାତ୍ରଙ୍କୁ ଥାନାକୁ ଡାକୁନାହିଁ? ଯଦିଓ ନୋଟିସ ଦେଇଛି, କାହିଁକି ନୋଟିସ ସତ୍ତ୍ୱେ କାହିଁକି ହାଜର ହେଉନାହାନ୍ତି?
ମାନେ ଖାଲି କହିଦେଲେ ହେବ ନାହିଁ ଯେ ତଦନ୍ତରେ ସବୁ ପ୍ରକାର ସହଯୋଗ କରୁଛନ୍ତି, କାରଣ ଶ୍ୱେତାଙ୍କ ପରିବାର ଲୋକେ ଗୋଟିଏ ପରେ ଗୋଟିଏ ଅଭିଯୋଗ କରୁଛନ୍ତି।
କୌଣସି ଅବହେଳା ଏଠି
ସେ ଅଭିଯୋଗର ଉତ୍ତର କିଏ ରଖିବ, କିଭଳି ଭାବରେ ପୋଲିସ ସେ ଦିଗରେ ତଦନ୍ତ କରୁଛି, ତାପରେ ନଜର ହେବ। କାରଣ ସୌମ୍ୟଜିତ କିଭଳି ତଥ୍ୟ ଦେଉଛନ୍ତି ଏବଂ ଯେଉଁ ଯେଉଁ ଅଭିଯୋଗ ଗୁଡ଼ିକ ନିର୍ଦ୍ଦିଷ୍ଟ ତାଙ୍କ ବିରୋଧରେ କରାଯାଇଛି, ଯେଉଁ କଥାଟି ବର୍ତ୍ତମାନ ସ୍ପଷ୍ଟ ହେଉଛି ଯେ ଶ୍ୱେତା ଲୋନ୍ କରିଥିଲେ, 2,30,000 ଟଙ୍କାର ଲୋନ୍ କରିଥିଲେ ଏବଂ ଲୋନ୍ ଟଙ୍କାରେ ହିଁ ସୌମ୍ୟଜିତ ଅୟସ କରୁଥିଲେ। ଇଏ ଯେଉଁ କଥାଟି ବର୍ତ୍ତମାନ ପରିବାର ଲୋକେ ପୋଲିସ ନିକଟରେ ରଖିଛନ୍ତି, ଖୁଲାସା କରିଛନ୍ତି, ସେ ସମ୍ପର୍କରେ ସ୍ପଷ୍ଟ ତଥ୍ୟ ସୌମ୍ୟଜିତ ନିଶ୍ଚୟ ଦେଇପାରିବେ। ଯଦି ତଦନ୍ତରେ ସେ ସହଯୋଗ କରୁଛନ୍ତି ପୋଲିସ କହୁଛି, ତାହେଲେ ଏ କଥାଟି ନିଶ୍ଚୟ ତାଙ୍କଠାରୁ ଜାଣିବାର ଆବଶ୍ୟକତା ରହିଛି ଏବଂ ଅନ୍ତତଃ ପରିବାର ଲୋକଙ୍କୁ ଜଣାଇବାର ଆବଶ୍ୟକ। ସେଥିରେ ଯଦି କୌଣସି ପ୍ରକାର ତ୍ରୁଟି ବା ଅସୁବିଧା ଥିବ, ତାହେଲେ ସୌମ୍ୟଜିତଙ୍କୁ ତଦନ୍ତ ପରିସରକୁ ବେଶୀ ଭାବରେ ଆଣିବାର ଆବଶ୍ୟକତା ରହିଛି। ଅର୍ଥାତ୍ ସ୍ଥିତି ଏଭଳି ହେଇପାରେ ଯେ ତାଙ୍କୁ ଯଦି ଅଟକ ରଖାଯାଇ ପଚରା ଉଚରା କରାଯିବ, ଆହୁରି କଥା ସ୍ପଷ୍ଟ ହେଇପାରେ। ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ। Superfast news coverage powered by Airtel.